ପିଲାମାନେ ଜାଣିଛନ୍ତି, ଆପଣଙ୍କର OSSC CGL exam, upcoming exam ଅଛି। ନେକ୍ସଟ 2 ଦିନରେ ଏକ୍ଜାମ୍ ହେବ OSSC CGL ଓ ତାର ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଯେଉଁଗୁଡ଼ାକ ଆସିବ ପରୀକ୍ଷାରେ, ଚାଲନ୍ତୁ ଆମେ ଡିସ୍କସ୍ କରିଦେବା। ତାମିଲନାଡ଼ୁର ଡେପୁଟି CM ଆପଏଣ୍ଟମେଣ୍ଟସରେ କିଏ ଅଛନ୍ତି? ଉଦୟନିଧି ଅଛନ୍ତି। ତାମିଲନାଡ଼ୁର ଡେପୁଟି CM କିଏ ଅଛନ୍ତି? ଉଦୟନିଧି ଅଛନ୍ତି। ତାପରେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର ହେଡ଼୍ କିଏ ଅଛନ୍ତି? ଅମିତ ମୋହନ ପ୍ରସାଦ। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର ହେଡ଼୍ ଅଛନ୍ତି ଅମିତ ମୋହନ ପ୍ରସାଦ। ତାପରେ ଏନ୍ସିବିର ହେଡ଼୍, ନ୍ୟାସନାଲ୍ ଏନ୍ସିବିର ଫୁଲ୍ ଫର୍ମ କ'ଣ କହିବେ? ଏନ୍ସିବିର ଫୁଲ୍ ଫର୍ମ କ'ଣ ମୋତେ କହିବେ, କମେଣ୍ଟ ସେକ୍ସନରେ ମେନସନ୍ କରିବେ। ତାର ହେଡ଼୍ କିଏ ଅଛନ୍ତି? ଅନୁରାଗ ଗର୍ଗ ଅଛନ୍ତି। ତାର ହେଡ଼୍ ଅଛନ୍ତି ଅନୁରାଗ ଗର୍ଗ। ଫେଡେରାଲ ବ୍ୟାଙ୍କର ହେଡ଼୍ କିଏ ଅଛନ୍ତି? KVS Manian. KVS Manian ଅଛନ୍ତି, ଫେଡେରାଲ ବ୍ୟାଙ୍କର ହେଡ଼୍ ଅଛନ୍ତି KVS Manian. ଦେନ୍ ତାପରେ ଏଏଫ୍ଏମ୍ସିର ହେଡ଼୍ କିଏ ଅଛନ୍ତି? ଡେପୁଟି ଜେନେରାଲ କିଏ ଅଛନ୍ତି? ଆରତୀ ସରିନ ଅଛନ୍ତି। ଆରତୀ ସରିନ ଅଛନ୍ତି। ତାପରେ ଏନ୍ସିଆରବିର ଡାଇରେକ୍ଟର କିଏ ଅଛନ୍ତି? ଏନ୍ସିଆରବିର ଡାଇରେକ୍ଟର ଅଛନ୍ତି ଆଲୋକ ରଞ୍ଜନ ଅଛନ୍ତି। Director of SB Patel Police Academy କେଉଁଠି ଅଛି? ହାଇଦ୍ରାବାଦ ଅଛି। ତାର ହେଡ଼୍ କିଏ ଅଛନ୍ତି? ଅମିତ ଗର୍ଗ ଅଛନ୍ତି। ଅମିତ ଗର୍ଗ ହେଉଛନ୍ତି Director General of SB Patel Police Academy। President of Olympic Council କିଏ ଅଛନ୍ତି? ରଣଧୀର ସିଂ ଅଛନ୍ତି। ଅଲିମ୍ପିକ୍ କାଉନସିଲ୍ର ପ୍ରେସିଡେଣ୍ଟ କିଏ ଅଛନ୍ତି? ରଣଧୀର ସିଂ। ଏସବୁ ଜାଣି ରଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ସିଲେକ୍ଟିଭ୍ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁହିନ କାନ୍ତ ପାଣ୍ଡେ ଅଛନ୍ତି ଆମ ଇଣ୍ଡିଆର ନୂଆ ଫାଇନାନ୍ସ ସେକ୍ରେଟାରୀ। ତୁହିନ କାନ୍ତ ପାଣ୍ଡେ ହେଲା, ତୁହିନ କାନ୍ତ ପାଣ୍ଡେ ତାଙ୍କ ନାଁ। ଦେନ୍ ଚିଫ୍ ଏୟାର ଷ୍ଟାଫ୍ ହେଉଛନ୍ତି ଆମର କିଏ? ଅମରପ୍ରୀତ ସିଂ। ଚିଫ୍ ଏୟାର ଷ୍ଟାଫ୍ କିଏ ଆମର? ଅମରପ୍ରୀତ ସିଂ ଅଛନ୍ତି। ତାପରେ Vice Chief of Air Staff କିଏ ଅଛନ୍ତି? SP ଧନକାର ଅଛନ୍ତି। Vice Chief of Air Staff କିଏ ଅଛନ୍ତି? SP ଧନକାର। ତାପରେ ଡେପୁଟି ଚିଫ୍ ଅଫ୍ ଏୟାର କିଏ ଅଛନ୍ତି? ତଜିନ୍ଦର ସିଂ। ଡେପୁଟି ଚିଫ୍ ଅଫ୍ ଏୟାର ଅଛନ୍ତି ତଜିନ୍ଦର ସିଂ। ଡେଲିର ଲେଫ୍ଟନାଣ୍ଟ ଜେନେରାଲ କିଏ ଅଛନ୍ତି? VK Saxena. ଡେଲିର ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି VK Saxena ହେଲା। ଭାଇସ୍ ଚିଫ୍ ଅଫ୍ ହେଲା। ତାପରେ ପୋଲିସ କମିଶନର ଅଫ୍ କୋଲକାତା, କୋଲକାତାର ପୋଲିସ କମିଶନର କିଏ ଅଛନ୍ତି? ମନୋଜ କୁମାର ବର୍ମା। ଯେମିତିକି ଜାଣିଛନ୍ତି, ଯେଉଁ ଆମର RK ଯେଉଁ କର କଲେଜରେ ଯେଉଁ ସବୁ ଜିନିଷ ହେଲା, ତାପରେ କୋଲକାତାର ଡେପୁଟି କମିଶନର, ପୋଲିସ କମିଶନରକୁ ବଦଳା ହେଇଛି। ଏବେ ହେଲେ ମନୋଜ କୁମାର ବର୍ମା। ତାପରେ ଚିଫ୍ ସେକ୍ରେଟାରୀ ଅଫ୍ ଡେଲି କିଏ ଅଛନ୍ତି? ଧର୍ମେନ୍ଦର ଅଛନ୍ତି। ଇଜି ନାଁଟା ମନେ ରଖିବେ। ତାପରେ ଚିଫ୍ ସେକ୍ରେଟାରୀ ଅଫ୍ MP କିଏ ଅଛନ୍ତି? ଅନୁରାଗ ଜୈନ। ଏମ୍ପିର, ମଧ୍ୟପ୍ରଦେଶର ଚିଫ୍ ସେକ୍ରେଟାରୀ କିଏ? ଅନୁରାଗ ଜୈନ। ତାପରେ ଚିଫ୍ ସେକ୍ରେଟାରୀ ଅଫ୍ ଅରୁଣାଚଳ ପ୍ରଦେଶ କିଏ ଅଛନ୍ତି? ମନୀଷ ଗୁପ୍ତା ଅଛନ୍ତି। ଅରୁଣାଚଳ ପ୍ରଦେଶର ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି? ମନୀଷ ଗୁପ୍ତା। ଚିଫ୍ ସେକ୍ରେଟାରୀ ଅଫ୍ ବିହାର କିଏ ଅଛନ୍ତି? ଅମୃତ ଲାଲ ମୀରା। ଅମୃତ ଲାଲ ମୀରା ହେଉଛନ୍ତି ଚିଫ୍ ସେକ୍ରେଟାରୀ ଅଫ୍ ବିହାର ହେଲା। ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ରିଲେଟେଡ଼ ଅଛି, ଯେଉଁଟାକି ଆମର ଆପଏଣ୍ଟମେଣ୍ଟର। ଇଏ all important question from the month of September। Hopefully ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। If video ଆପଣଙ୍କୁ ଭଲ ଲାଗିଲା ଯଦି, kindly like, share and subscribe କରିବେ। Thank you for watching this video. This is Odia.